ଆମେ ପ୍ରସ୍ତୁତ କ'ଣ କରିବା? ସାଗୁ ପଣା ପ୍ରସ୍ତୁତ କରିବା, ଯେଉଁଟାକି ଆମେମାନେ ଉପାସ ବ୍ରତରେ ପିଇଥାଉ। ନର୍ମାଲି ମଧ୍ୟ କେତେବେଳେ ମନ ହେଲେ ଆମେ ମଧ୍ୟ ଘରେ କରିକି ପିଇଥାଉ। ଏଠି ଦେଖନ୍ତୁ, ଏଠି ମୁଁ ଶାଗୁ ନେଇଛି, ଛୋଟ ଦାନା ନେଇଛି। ଆପଣମାନେ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ମୁଁ ରାତି ସାରାକୁ ବତୁରେଇକି ରଖିଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏଠି ଫଳ ଭିତରେ ମୁଁ କ'ଣ ନେଇଛି? ନଡ଼ିଆ କୋରାକୁ ନେଇଛି, କୋରିକି ନେଇଛି। ଡାଳିମ୍ବ, ସେଉକୁ ଛୋଟ ଛୋଟ କାଟି କରି ନେଇଛି। ଅଙ୍ଗୁରକୁ ମଧ୍ୟ ସେମିତି ସାଇଜ୍ରେ ନେଇଛି। ଏଠି କିନ୍ତୁ କଦଳୀକୁ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟିକି ନେଇଯାଇଛି। ଯଦି କଦଳୀ ଆପଣମାନେ ପିସ୍ ପିସ୍ କରିକି ଦେଉଛନ୍ତି, ସରବତ ପିଇଲା ବେଳେ ଭଲ ଲାଗିବନି। ଆପଣମାନେ ଚକଟିକି ବି ଦେଇପାରିବେ। ଏଠି ଦେଖନ୍ତୁ, ଦହିକୁ ଭଲ ଭାବରେ ଘାଣ୍ଟି ଦେଇଛି, ଯାହାଫଳରେ କି ଯେଉଁ ବିଣ୍ଡା ବିଣ୍ଡା ରହିବ ନାହିଁ ସରବତ ବନେଇଲା ବେଳେ। ଏଠି ଦେଖନ୍ତୁ, ମୁଁ ଚିନି ନେଇଛି। ପ୍ରଥମେ କ'ଣ କରିବି? ଶାଗକୁ ମିକ୍ସଚର୍ ଯେଉଁ ଗ୍ରାଇଣ୍ଡର ରଖିଛି, ସେଥିରେ ମୁଁ କ'ଣ କରିବି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ବାକି କିଛି ଗୋଟା ରଖିବି, ଯେଉଁଟାକି ସରବତ କଲାବେଳେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଶାଗୁ ଗୁଡ଼ିକ ଦେଇସାରିଛି। ଏବେ କ'ଣ କରିବି? ଯେଉଁ ଶାଗୁକୁ ବତୁରେଇଥିଲି, ଯେଉଁ ପାଣିକି ତାକୁ ଆପଣମାନେ ଶାଗୁ ବତୁରାଇଲା ତାକୁ ଭଲ ଭାବରେ ଧୋଇ ସାରିଥିବେ। ତାପରେ ଯେଉଁ ପାଣିଟାକୁ ଦେଇକି ବତୁରେଇଥିବେ, ସେ ପାଣି ଜମା ଫିଙ୍ଗିବେନି। ଶାଗୁ ବାଟିଲା ବେଳେ ହିଁ ସେ ପାଣିକୁ ଦେଇଦେବେ। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଶାଗୁ ମଧ୍ୟ ରଖିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଗୋଟା ଶାଗୁକୁ ସେଥିରେ ପକାଇଦେବି। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଶାଗୁକୁ ବାଟି ସାରିଛି। ଏବେ କ'ଣ କରିବି ନା, ସେଥିରେ ଦେଖନ୍ତୁ, ଗୋଟେ ପାତ୍ରକୁ କାଢ଼ିଦେବି, ଯେଉଁଥିରେ ଆପଣମାନେ ସରବତ ବନେଇବେ ସେ ପାତ୍ରରେ କାଢ଼ିଦେବେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଲାଗିଛି। ତ ଆପଣମାନେ କ'ଣ କରିବେ, ଯେତିକି ପାଣି ଆବଶ୍ୟକ ସେତିକି ନେଇଥିଲେ, ବେଶୀ ପାଣି ନେବେନି। ତା ସହିତ କ'ଣ କରିବେ, ଲାଷ୍ଟକୁ ଯଦି ପାଣି ଆବଶ୍ୟକ ହେଉଛି, ଥଣ୍ଡା ପାଣି ନେବେ କିମ୍ବା ଆଇସ୍ କ୍ୟୁବ୍ସ ମଧ୍ୟ ଦେଇପାରିବେ। ମୁଁ ଏଠି ଥଣ୍ଡା ପାଣି ନେଉଛି। ଥଣ୍ଡା ପାଣିକି ନେଇସାରିଲା ପରେ ଯେଉଁ ଗ୍ରାଇଣ୍ଡରଟାକୁ ଭଲ ଭାବରେ ତାକୁ ଧୋଇଦେବେ, ତାପରେ ପକାଇଦେବେ। ତାପରେ ଏଥିରେ ଦେଖନ୍ତୁ, ଯେଉଁ ମୁଁ ରଖିଥିଲି ଗୋଟା ଶାଗୁ, ତାକୁ ମଧ୍ୟ ପକାଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଚିନି ରଖିଛି, ସେ ଚିନିକି ଦେଇଦେଉଛି। ଆପଣମାନଙ୍କୁ ମିଠା ଯେତିକି ଆବଶ୍ୟକ ସେତିକି ଚିନି ଦେବେ। ଆଉ ତାପରେ ଦେଖନ୍ତୁ, ଏ ଦହିକି ପକାଇଦେବେ। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନାହିଁ, ତ ଦହିକୁ ସ୍କିପ୍ କରିଦେବେ, ଦହି ପକାଇବେନି। ଏଠି ଦେଖନ୍ତୁ, ମୁଁ ଦହିକୁ ଦେଇଦେଲି। ତାପରେ ଏ ଯେତିକି ଫ୍ରୁଟ୍ସ ରଖିଥିଲି ତାକୁ ସବୁ ପକାଇଦେବି ସେଥିରେ। କଦଳୀକୁ ଯେଉଁ ଚକଟିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ନଡ଼ିଆ କୋରା ଦେଇଦେଉଛି। ତାପରେ ବାକି ଯେଉଁ ରହିଲା ଡାଳିମ୍ବ, ସେଉ, ଅଙ୍ଗୁର, ତାକୁ ପକାଇ ଦେଉଛି। ତାପରେ ଆକୁ କ'ଣ କରିବା? ଆକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ କଦଳୀକୁ ଗୋଟା ଦେଉଛନ୍ତି, ତେଣୁକରି ହାତ ଦ୍ୱାରା ହିଁ ଚକଟିବାକୁ ପଡ଼ିବ। ଯଦି ଆପଣମାନେ ଆଗରୁ ଚକଟିକି ରଖିଦେଉଛନ୍ତି, ତେଣୁକରି ଆଉ ହାତ ପଶିବା କିଛି ଦରକାର ନାହିଁ। ଆପଣମାନେ ଡଙ୍କି ସାହାଯ୍ୟରେ ଏମିତି ବା କରଚୁଲି ସାହାଯ୍ୟରେ ଆପଣମାନେ ଏମିତି ଭଲ ଭାବରେ ଗୋଳେଇ ଦେବେ। କାରଣ ଚିନି ପକାଇଛି। ଆପଣମାନେ ଚାହିଁଲେ, ଆଉ ଗୋଟେ କଥା ଯେ ଯଦି ଆପଣମାନେ ଚାହିଁବେ ତ ଶାଗୁ ଦେହରେ ମଧ୍ୟ ଚିନିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଭଲ ଭାବରେ ମିଶିଯିବ, ବା ଚିନିର ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି ଶେଷରେ ପକାଇଛି, ତ ସେଇଥିପାଇଁ ଫେଣ୍ଟିବାକୁ ଟିକେ ସମୟ ଲାଗିବ। ଏବେ ଆମର ପଣା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସର୍ଭ କରିଦେବା। ଏବେ ଦେଖନ୍ତୁ, ଆମର ସାଗୁ ପଣା ପ୍ରସ୍ତୁତ ହେଇସାରିଛି। ସାଗୁ ପଣାର ପ୍ରସ୍ତୁତିଟା ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।